ଅଷ୍ଟମ ଅଧ୍ୟାୟ। ଶ୍ରୀମଦ୍ଭଗବତ ଗୀତାର ଅଷ୍ଟମ ଅଧ୍ୟାୟର ମାହାତ୍ମ୍ୟ। ଭଗବାନ ଶିବ କହୁଛନ୍ତି, ଦେବୀ, ବର୍ତ୍ତମାନ ଅଷ୍ଟମ ଅଧ୍ୟାୟର ମାହାତ୍ମ୍ୟ ଶୁଣ। ଏହା ଶୁଣିଲେ ତୁମେ ବଡ଼ ଆନନ୍ଦିତ ହେବ। ଦକ୍ଷିଣରେ ଆମର୍ଦ୍ଦକପୁର ନାମକ ଗୋଟିଏ ପ୍ରସିଦ୍ଧ ନଗର ଅଛି। ସେଠାରେ ଭାବଶର୍ମା ନାମକ ଜଣେ ବ୍ରାହ୍ମଣ ରହୁଥିଲେ, ଯେ କି ବେଶ୍ୟାକୁ ନିଜର ପତ୍ନୀ କରି ରଖିଥିଲା। ସେଠାରେ ମାଂସ ଖାଏ, ମଦ୍ୟପାନ କରେ, ଶ୍ରେଷ୍ଠ ବ୍ୟକ୍ତିମାନଙ୍କର ଧନ ଲୁଟି ନିଏ, ପର ସ୍ତ୍ରୀମାନଙ୍କୁ ବ୍ୟଭିଚାର କରେ ଏବଂ ଶିକାର କରିବାରେ ଆନନ୍ଦ ଉପଭୋଗ କରୁଥିଲା। ସେ ବଡ଼ ଖରାପ ପ୍ରକୃତିର ଲୋକ ଥିଲା ଓ ମନରେ ବଡ଼ ବଡ଼ ଧୈର୍ଯ୍ୟ ରଖୁଥିଲା। ଦିନେ ମଦ୍ୟପମାନଙ୍କର ଦଳ ଜୁଟିଲେ। ସେମାନଙ୍କ ସହିତ ଭାବଶର୍ମା ପେଟପୂରା ମଦ ପିଇଲା। ଏଣୁ ଅଜୀର୍ଣ୍ଣ ହୋଇ ଅତ୍ୟନ୍ତ କଷ୍ଟ ଭୋଗ କରି ସେ ପାପାତ୍ମା ମୃତ୍ୟୁବରଣ କଲା ଓ ବହୁତ ବଡ଼ ତାଳଗଛ ହେଲା। ତା'ର ଘଞ୍ଚ ଓ ଶୀତଳ ଛାୟାରେ ଆଶ୍ରୟ ନେଇ ବ୍ରହ୍ମରାକ୍ଷସ ଭାବକୁ ପ୍ରାପ୍ତ ହୋଇଥିବା ପତିପତ୍ନୀ ସେଠାରେ ରହୁଥିଲେ। ସେମାନଙ୍କର ପୂର୍ବଜନ୍ମର ଘଟଣା ଏହି ପ୍ରକାର ଅଟେ। କୁଶୀବଳ ନାମକ ଜଣେ ବ୍ରାହ୍ମଣ ଥିଲା, ଯିଏ ବେଦ ବେଦାଙ୍ଗ ତତ୍ତ୍ୱର ଜ୍ଞାତା, ସମ୍ପୂର୍ଣ୍ଣ ଶାସ୍ତ୍ରର ଅର୍ଥର ବିଶେଷଜ୍ଞ ଓ ସଦାଚାରୀ ଥିଲା। ତା'ର ପତ୍ନୀର ନାମ କୁମତୀ ଥିଲା। ସେ ବଡ଼ ଖରାପ ସ୍ୱଭାବର ଥିଲା। ସେ ବ୍ରାହ୍ମଣ ବିଦ୍ୱାନ ହୋଇ ମଧ୍ୟ ଅତ୍ୟନ୍ତ ଲୋଭାସକ୍ତ ହୋଇ ନିଜ ସ୍ତ୍ରୀଠାରୁ ପ୍ରତିଦିନ ମହିଷୀ, କାଳପୁରୁଷ ଓ ଘୋଡ଼ା ଇତ୍ୟାଦି ବଡ଼ ବଡ଼ ଦାନ ଗ୍ରହଣ କରୁଥାଏ। କିନ୍ତୁ ଅନ୍ୟ ବ୍ରାହ୍ମଣମାନଙ୍କୁ ଦାନରେ ମିଳିଥିବା କିଛି ମଧ୍ୟ ଦେଉନଥିଲା। ସେହି ପତିପତ୍ନୀ ଦୁହେଁ କାଳବଶତଃ ମୃତ୍ୟୁବରଣ କରି ବ୍ରହ୍ମରାକ୍ଷସ ହେଲେ। ସେମାନେ କ୍ଷୁଧା ଓ ତୃଷାରେ ଆତୁର ହୋଇ ସମଗ୍ର ପୃଥିବୀ ଭ୍ରମଣ କରି ସେହି ତାଳବୃକ୍ଷ ପାଖକୁ ଆସିଲେ ଓ ତା'ର ମୂଳ ଭାଗରେ ବିଶ୍ରାମ କଲେ। ଏହାପରେ ସ୍ତ୍ରୀ ସ୍ୱାମୀକୁ ପଚାରିଲା, ସ୍ୱାମୀ, ଆମର ଏହି ମହାନ ଦୁଃଖ ଦୂର ହେବ କିପରି ତଥା ଏହି ବ୍ରହ୍ମରାକ୍ଷସ ଜନ୍ମରୁ କେଉଁ ପ୍ରକାର ଆମ ଦୁଇଜଣଙ୍କର ମୁକ୍ତି ହେବ? ସେତେବେଳେ ସେ ବ୍ରାହ୍ମଣ କହିଲା, ବ୍ରହ୍ମବିଦ୍ୟାର ଉପଦେଶ, ଅଧ୍ୟାତ୍ମ ତତ୍ତ୍ୱର ବିଚାର ଓ କର୍ମବିଧିର ଜ୍ଞାନ ବିନା କେଉଁ ପ୍ରକାର ଏହି ବିପଦରୁ ମୁକ୍ତି ମିଳିବା କଷ୍ଟକର। ଏହା ଶୁଣି ପତ୍ନୀ କହିଲା, କିଂ ତତ୍ ବ୍ରହ୍ମ କିମ୍ ଅଧ୍ୟାତ୍ମମ୍ କିମ୍ କର୍ମ ପୁରୁଷୋତ୍ତମ। ତା'ର ସ୍ତ୍ରୀ ଏତିକି କହିବା ସଙ୍ଗେ ସଙ୍ଗେ ଯେଉଁ ଆଶ୍ଚର୍ଯ୍ୟର ଘଟଣା ଘଟିଲା ତାହା ଶୁଣ। ଉପରେ କୁହାଯାଇଥିବା ବାକ୍ୟ ଗୀତାର ଅଷ୍ଟମ ଅଧ୍ୟାୟର ଶ୍ଲୋକର ଅର୍ଦ୍ଧାଂଶ ଅଟେ। ତାକୁ ଶୁଣିବା ମାତ୍ରେ ସେହି ବୃକ୍ଷ ସେହି ସମୟରେ ତାଳ ରୂପକୁ ଛାଡ଼ି ଭାବଶର୍ମା ନାମକ ବ୍ରାହ୍ମଣ ହୋଇଗଲା। ସେହିକ୍ଷଣି ଜ୍ଞାନଲାଭ କରିବା ଯୋଗୁଁ ବିଶୁଦ୍ଧ ଚିତ୍ତ ହୋଇ ସେ ପାପରୁ ମୁକ୍ତ ହୋଇଗଲା ତଥା ସେହି ଅଧା ଶ୍ଲୋକର ମାହାତ୍ମ୍ୟ ବଳରେ ସେହି ପତିପତ୍ନୀ ମଧ୍ୟ ମୁକ୍ତି ଲାଭ କଲେ। ତା'ର ମୁଖରୁ ହଠାତ୍ ଅଷ୍ଟମ ଅଧ୍ୟାୟର ଅଧା ଶ୍ଲୋକ ବାହାରି ପଡ଼ିଲା। ତା'ପରେ ଆକାଶରୁ ଗୋଟିଏ ଦିବ୍ୟ ବିମାନ ଆସିଲା ଏବଂ ସେହି ପତିପତ୍ନୀ ଦୁହେଁ ସେହି ବିମାନରେ ବସି ସ୍ୱର୍ଗଲୋକକୁ ଚାଲିଗଲେ। ସେଠାର ଏହି ସାରା ବୃତ୍ତାନ୍ତ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଥିଲା। ଏହାପରେ ବୁଦ୍ଧିମାନ ବ୍ରାହ୍ମଣ ଭାବଶର୍ମା ଆଦର ସହ ସେହି ଅଧା ଶ୍ଲୋକକୁ ଲେଖିଲା ଓ ଦେବଦେବ ଜନାର୍ଦ୍ଦନଙ୍କ ଆରାଧନା କରିବା ଇଚ୍ଛାରେ ସେ ମୁକ୍ତିଦାୟିନୀ କାଶୀପୁରକୁ ଚାଲିଗଲା। ସେଠାରେ ସେ ଉଦାର ବୁଦ୍ଧି ବ୍ରାହ୍ମଣ କଠୋର ତପସ୍ୟା ଆରମ୍ଭ କଲା। ସେହି ସମୟରେ କ୍ଷୀରସାଗରର କନ୍ୟା ଭଗବତୀ ଲକ୍ଷ୍ମୀ ହାତ ଯୋଡ଼ି ଦେବତାଙ୍କର ଦେବତା ଜଗତପତି ଜନାର୍ଦ୍ଦନଙ୍କୁ ପଚାରିଲେ, ନାଥ, ଆପଣ ହଠାତ୍ ନିଦ୍ରା ତ୍ୟାଗ କରି କାହିଁକି ଉଠିଲେ? ଶ୍ରୀ ଭଗବାନ କହିଲେ, ଦେବୀ, କାଶୀପୁରୀର ଗଙ୍ଗାନଦୀ ତଟରେ ବୁଦ୍ଧିମାନ ବ୍ରାହ୍ମଣ ଭାବଶର୍ମା ମୋର ଭକ୍ତି ରସରେ ପରିପୂର୍ଣ୍ଣ ହୋଇ ଅତ୍ୟନ୍ତ କଠୋର ତପସ୍ୟା କରୁଛି। ନିଜର ଇନ୍ଦ୍ରିୟମାନଙ୍କୁ ଆୟତ୍ତ କରି ଗୀତାର ଅଷ୍ଟମ ଅଧ୍ୟାୟ ଅଧା ଶ୍ଲୋକକୁ ଜପ କରୁଛି। ମୁଁ ତା'ର ତପସ୍ୟାରେ ଖୁବ୍ ସନ୍ତୁଷ୍ଟ ଅଛି। ବହୁ ସମୟରୁ ତା'ର ତପସ୍ୟାର ଅନୁରୂପ ଫଳର ବିଚାର କରୁଥିଲି। ପ୍ରିୟେ, ବର୍ତ୍ତମାନ ସେହି ଫଳ ଦେବାକୁ ମୁଁ ଉତ୍କଣ୍ଠିତ। ପାର୍ବତୀ ପଚାରିଲେ, ଭଗବାନ ଶ୍ରୀହରି ସବୁବେଳେ ପ୍ରସନ୍ନ ହେଲେ ମଧ୍ୟ ଯାହା ପାଇଁ ଚିନ୍ତିତ ଥିଲେ, ସେହି ଭଗବତ ଭକ୍ତ ଭାବଶର୍ମା କି ଫଳ ପାଇଲା? ଶ୍ରୀ ଭଗବାନ କହିଲେ, ଦେବୀ, ଦ୍ୱିଜଶ୍ରେଷ୍ଠ ଭାବଶର୍ମା ସନ୍ତୁଷ୍ଟ ହୋଇଥିବା ଭଗବାନ ବିଷ୍ଣୁଙ୍କ ପ୍ରସାଦ ପାଇ ଅତ୍ୟନ୍ତ ସୁଖ ମୋକ୍ଷ ପ୍ରାପ୍ତ ହେଲା। ତା'ର ତଥା ତା'ର ଅନ୍ୟ ବଂଶଜ ମଧ୍ୟ ଯେଉଁମାନେ ନର୍କ ଯାତନାରେ ପଡ଼ିଥିଲେ, ତା'ର ସତ୍କର୍ମ ହେତୁ ସ୍ୱର୍ଗଧାମ ପ୍ରାପ୍ତ ହେଲା। ପାର୍ବତୀ, ଏହି ଅଷ୍ଟମ ଅଧ୍ୟାୟର ମାହାତ୍ମ୍ୟ ତୁମକୁ ଅଳ୍ପ ମାତ୍ର କହିଲି। ଏହା ଉପରେ ସବୁବେଳେ ବିଚାର କରି ରହିବା ଆବଶ୍ୟକ। ଓମ୍ ନମୋ ଭଗବତେ ବାସୁଦେବାୟ।